Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama Rama, Hare Hare.
ଆମେ ପ୍ରଭୁପାଦଙ୍କ ବହି ପଢୁଥିଲୁ। ସେଇ ପ୍ରଭୁପାଦଙ୍କ ବହି ଥ୍ରୁରୁ ଇନ୍ସପାୟାର ହେଇକି ଆମେ ବାହା ହେବା ପାଇଁ ରାଜି ହେଲୁ। ଲୋକମାନଙ୍କୁ ଲାଗେ କି ସ୍ପିରିଚୁଆଲ ଲାଇଫଟା ହେଲା ବହୁତ କଷ୍ଟ ବୋଲି, କିନ୍ତୁ ଏମିତି କିଛି ନାହିଁ। ତାଠୁ କଷ୍ଟ ହେଲା ମ୍ୟାଟେରିଆଲ ଲାଇଫ। ଯଦି ନାମ ନେବେ, ସବୁ କୃଷ୍ଣ ସବୁ ସୁଜା କରିଦେବେ।
ପ୍ରଭୁ କୃଷ୍ଣଙ୍କ କଥା କୁହନ୍ତୁ ବା ପ୍ରଭୁ ଜଗନ୍ନାଥଙ୍କ କଥା କୁହନ୍ତୁ, ସମସ୍ତଙ୍କର ଗୋଟେ କଥା କି ପ୍ରେମ ବାଣ୍ଟିବା ଆଉ ସମସ୍ତେ କେମିତି ଶାନ୍ତି ରହିବେ ସେ କଥା ଦେଖିବା। ଆମେ ବଡ଼ଦାଣ୍ଡରେ ଏଭଳି ଏକ ଦମ୍ପତିକୁ ଦେଖିଲୁ, ଯେଉଁମାନଙ୍କର ସମ୍ପର୍କ ଯୋଡ଼ି ହେଇଛି ପ୍ରଭୁଙ୍କ ପାଇଁ, ଯେଉଁମାନଙ୍କ ସମ୍ପର୍କ ଯୋଡ଼ି ହେଇଛି କୃଷ୍ଣଙ୍କ ପାଇଁ। ସେଇ ସମୟରେ ସଭିଏଁ ଏକାଠି ଯେତେବେଳେ କୃଷ୍ଣଙ୍କ ନାଁ ଧରୁଛନ୍ତି, ସେଇ ସମୟରେ ଭାରତର ଜଣେ ଯୁବକ, ଓଡ଼ିଶାର ଯୁବକ ଆମେରିକାରେ ଭେଟିଲେ ତାଙ୍କର ଜଣେ ବନ୍ଧୁଙ୍କୁ, ବାନ୍ଧବୀଙ୍କୁ। ତାପରେ କୃଷ୍ଣଙ୍କ ପାଇଁ ଦୁହିଁଙ୍କ ସମ୍ପର୍କ ହେଲା ଆଉ ଉଭୟ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଲେ। ଇଏ ସମ୍ପର୍କ କୃଷ୍ଣଙ୍କ ପାଇଁ, ଇଏ ସମ୍ପର୍କ ପ୍ରଭୁଙ୍କ ପାଇଁ ଯୋଡ଼ି ହେଲା। କେମିତି ଭାରତରୁ ଆମେରିକାର ସମ୍ପର୍କ ହେଲା, ସେ କଥା ହେବା, ଜାଣିବା ଏହି ଦମ୍ପତିଙ୍କ ଠାରୁ। ଇଏ ଆମେ କହୁ କି କୃଷ୍ଣଙ୍କ କଥା ସମସ୍ତେ ଜାଣୁଛନ୍ତି, କହୁଛନ୍ତି, କିନ୍ତୁ ଇଏ କୃଷ୍ଣଙ୍କ ଲୀଳା, ଜଗନ୍ନାଥ ଲୀଳା ଆପଣଙ୍କୁ ଏକ କରିଛି।
Hare Krishna. Can you say Hare Krishna?
Hare Krishna.
Yeah.
କେମିତି ସମ୍ପର୍କ ହେଲା, କେମିତି କୃଷ୍ଣଙ୍କ ପାଇଁ ଆପଣ ଏକାଠି ହେଲେ?
ମୁଁ ପାଠ ପଢିବାକୁ ଯାଇଥିଲି ଆମେରିକା। ସେଇଠି ମିଶିଥିଲୁ ଆମେ ମନ୍ଦିରରେ, ଇସ୍କନ ମନ୍ଦିରରେ। ହଁ। Can you say Hare Krishna?
Hare Krishna.
Okay.
ଯେମିତିକି ଆମେ କହୁ କି ପ୍ରେମରେ କୌଣସି ଭାଷା ବା ଜାତି ଧର୍ମ ନଥାଏ, ଠିକ ସେଭଳି ଆପଣଙ୍କ ସହିତ ବି ଘଟିଲା।
ହଁ, ଆମେ ପ୍ରଭୁପାଦଙ୍କ ବହି ପଢୁଥିଲୁ। ସେଇ ପ୍ରଭୁପାଦଙ୍କ ବହି ଥ୍ରୁରୁ ଇନ୍ସପାୟାର ହେଇକି ଆମେ ବାହା ହେବା ପାଇଁ ରାଜି ହେଲୁ।
ତ ଉଭୟଙ୍କ ମନରେ ଅନେକ କଥା ହଉଥିବ କି କୃଷ୍ଣ ହିଁ ଗୋଟେ ମୂଳ ତତ୍ତ୍ୱ, ଯାହା ଯୋଉ କୃଷ୍ଣ ଆପଣ ଦୁହିଁଙ୍କୁ ଏକାଠି କରିଛନ୍ତି।
ଆଜ୍ଞା, କୃଷ୍ଣଙ୍କ ଜଗ ଦ୍ୱାରାରେ ହିଁ ଆମର ସମ୍ପର୍କ ହେଇଛି।
କୃଷ୍ଣଙ୍କ ପାଇଁ ଇଏ ସମ୍ପର୍କ ଯୋଡ଼ି ହେଇଛି ଆଉ ସେ ସମ୍ପର୍କରେ ଉଭୟ ଏକାଠି ହେଇଛନ୍ତି। ସମ୍ପର୍କ ଭାରତରୁ America. How you attract with this Odia guy? How you attract? Please say to
I don't want to say.
ପ୍ରଭୁପାଦଙ୍କ ବହି ପଢିକି ଏକା ସବୁ ହେଇଛି। ହଁ।
ପ୍ରଭୁପାଦଙ୍କର ବହି ପଢିକି ଉଭୟ ଏକାଠି ହେଇଛନ୍ତି ଆଉ ତାପରେ ଏମିତି କୃଷ୍ଣଙ୍କ ନାମ ଜପୁଛନ୍ତି, ଦେଶ ବିଦେଶ ବୁଲୁଛନ୍ତି ଆଉ ପ୍ରଭୁଙ୍କ ନାମ ଏମିତି ଜପି ଚାଲିଛନ୍ତି। ଆଉ ଉଭୟଙ୍କ ଭିତରେ ସେ ଗୋଟେ କଥା କି କୃଷ୍ଣ ସେମାନଙ୍କୁ ଏକାଠି କରିଛି। ଆଜ୍ଞା, ମନରେ ତ କେତେବେଳେ ରାଗ, ରୁଷା, ମାନ ଅଭିମାନ ବି ହଉଥିବ, ତ କେମିତି ଏଇ କୃଷ୍ଣଙ୍କର ଶରଣରେ ରହିକି, ଜଗନ୍ନାଥଙ୍କ ଶରଣରେ ରହିକି ଆପଣ ଏହାକୁ ସମାଧାନ ବି କରୁଥିବେ?
ନାମ ନେଲେ ସବୁ ସମାଧାନ ହେଇଯାଏ। କୃଷ୍ଣଙ୍କ ନାମ ନିଅ, ହରେ କୃଷ୍ଣ ମହାମନ୍ତ୍ର ଜପ କର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। Can you chant?
Hare Krishna, Hare Krishna, Krishna Krishna, Hare Hare, Rama Hare Rama, Rama Rama, Hare Hare.
Yeah, very good.
ଆଜ୍ଞା, ଯୋଉ ସମୟରେ ଆପଣ ବିଦେଶ ପଢିବା ପାଇଁ ଯାଇଥିଲେ, ସେ ସମୟରେ ଦୀକ୍ଷା ନେଇନଥିଲେ, ପରବର୍ତ୍ତୀ ସମୟରେ ନେଲେ?
ଆଜ୍ଞା, କିନ୍ତୁ ମୋ ପିଲାଦିନରୁ ଭକ୍ତି ମାର୍ଗର ଇଚ୍ଛାଟା ଥାଏ ମୋ ପାଖରେ ସଦାବେଳେ।
ଭକ୍ତି ମାର୍ଗ ଇଚ୍ଛା ଥାଏ ଆଉ ଭକ୍ତି ମାର୍ଗ ହିଁ ଉଭୟଙ୍କୁ ମିଶେଇଲା।
ଆଜ୍ଞା।
ଆଚ୍ଛା, ସେଇ ସମୟରେ ତ ଘରେ କିଛି ରେଷ୍ଟ୍ରିକ୍ସନ ଆସୁଥିବ, କିଛି ବାଧା ବିଘ୍ନ ଆସିଥିବ, ସେଇ ସବୁ କେମିତି ଏଡେଇଲେ, କଣ ବୁଝେଇଲେ?
ନାଇଁ, ମୋ ମା ବାପା ବହୁତ ଓପନ, କିନ୍ତୁ ଏମିତି କିଛି ଇଏ କଲାନି।
ଆଉ ଆପଣଙ୍କ ପତ୍ନୀ କେମିତି ଗ୍ରହଣ କଲେ ସବୁ ଓଡିଆ ସଂସ୍କୃତିକୁ, ଭାରତର ସଂସ୍କୃତି?
ସେ କହୁଛି, ପ୍ରଭୁପାଦ ବହି ପଢିକି ସବୁ ସେ କଲଚରଟା ଜାଣିଛନ୍ତି, ସେ ଏତେ କିଛି ଅସୁବିଧା ହେଲାନି। ହଁ।
ସେ ସଂସ୍କୃତି
କହିବି କି ପ୍ରଭୁପାଦ ବହି ପଢନ୍ତୁ ଆଉ ନାମ ଜପ କରନ୍ତୁ, ସେୟା ବହୁତ ଭଲ ରହିବ।
ଆପଣ ବିଭିନ୍ନ ଜାଗା ଯାଇକି କୃଷ୍ଣଙ୍କ ନାମ କରୁଛନ୍ତି, ପ୍ରଚାର କରୁଛନ୍ତି।
ଆଜ୍ଞା, ୟୁଏସ୍ ରେ ରହୁଛି, କିନ୍ତୁ ଚାକିରି କରୁଛି ସେଇଠି, ଆଉ ଘରେ ରହିକି ଯାହା ଭକ୍ତି ମାର୍ଗର ଇଏ ଯାହା ଅଛି ସେୟା କରୁଛୁ।
ଉଭୟ ବାଲାନ୍ସ ହେଇପାରୁଛି?
ଆଜ୍ଞା।
ସଫ୍ଟୱେର ଇଞ୍ଜିନିୟର?
ଆଜ୍ଞା।
ଦୁଇଟି ଭିନ୍ନ ଭିନ୍ନ କଥା, ଗୋଟେ ସ୍ପିରିଚୁଆଲ କଥା, ଗୋଟେ ସଫ୍ଟୱେର ଇଞ୍ଜିନିୟର କଥା, ଦୁଇଟି ଭିନ୍ନ ଭିନ୍ନ କଥା। ଜୀବନର ବି ଗତିବିଧି ସମ୍ପୂର୍ଣ୍ଣ ଅଲଗା ଗତିପଥ, ତ କେମିତି ଆକୁ ବାଲାନ୍ସ କରନ୍ତି?
ବାଲାନ୍ସ ହେଇଯାଏ, ଏମିତି କିଛି ଇଏ ନାହିଁ। ଯେତେବେଳେ ଇଚ୍ଛା ଦବ, ସେ ବାଲାନ୍ସଟା ହେଇଯିବ। ପ୍ରଭୁପାଦ କହନ୍ତି, "Spiritual life is difficult, but material life is impossible." So ଲୋକମାନଙ୍କୁ ଲାଗେ କି ସ୍ପିରିଚୁଆଲ ଲାଇଫଟା ହେଲା ବହୁତ କଷ୍ଟ ବୋଲି, କିନ୍ତୁ ଏମିତି କିଛି ନାହିଁ। ତାଠୁ କଷ୍ଟ ହେଲା ମ୍ୟାଟେରିଆଲ ଲାଇଫ। ଯଦି ନାମ ନେବେ, ସବୁ କୃଷ୍ଣ ସବୁ ସୁଜା କରିଦେବେ।
ନିଶ୍ଚୟ ଇଏ କାହାଣୀ ନିଶ୍ଚୟ 10 ବର୍ଷ ତଳେ ଯେତେବେଳେ ଇଏ କାହାଣୀର ଆରମ୍ଭ ହେଇଥିବ, ସେତେବେଳେ ପ୍ରଭୁ କୃଷ୍ଣଙ୍କ ନାମ ଧରିକି, ପ୍ରଭୁ ଜଗନ୍ନାଥଙ୍କ ନାମ ଧରିକି ହିଁ ଏଇ ଦମ୍ପତି ଏକାଠି ହେଲେ। ତାପରେ ଗଢ଼ି ଉଠିଲା ଏକ ନୂଆ ପରିବାର। ଇଏ ହେଉଛି ପ୍ରଭୁଙ୍କ ଲୀଳା। କେଉଁଠି ଭାରତ, କେଉଁଠି ଆମେରିକା, କିନ୍ତୁ ଉଭୟଙ୍କୁ ଯୋଡ଼ିଲା ଏ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର କଥା। ପ୍ରଭୁଙ୍କ ନାମ ଧରି ଧରି ଏବେ ବି ଆଗକୁ ବଢୁଛନ୍ତି ଏଇ ଦମ୍ପତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।